ଆମର ଜିତେନ୍ଦ୍ର ସିଂ ଅଛନ୍ତି, ଆମ AICC ଯିଏ ପ୍ରଭାରୀ। ତା ଛଡ଼ା ଆମ ଓଡ଼ିଶାର MLA, MP, senior leader ଆଉ CLP leader ଇତ୍ୟାଦି।
ସାର୍, ବିଜେଡି ବିଜେପି ତାଲିକାରେ ଆପଣଙ୍କର ହେଭିୱେଟ୍ ନେତା ଅଛନ୍ତି। ସେପଟେ ବିଜେଡ଼ିର ନବୀନ ବାବୁ ହେଉଛନ୍ତି ସବୁଠୁ ବଡ଼ ଷ୍ଟାର ବୋଲି କୁହାହେଉଛି। ଆପଣଙ୍କର ଅଭିନେତା ଅଭିନେତ୍ରୀଙ୍କୁ ସେମାନେ ରଖିଛନ୍ତି ଆକର୍ଷିତ କରିବା ପାଇଁ ଲୋକଙ୍କୁ। ସେଭଳି କିଏ ଅଛନ୍ତି କି ଆପଣଙ୍କ ତାଲିକାରେ?
ନାଇଁ, ଆମର ଅଭିନେତା ଅଭିନେତ୍ରୀ କେହି ନାହାନ୍ତି। ଆମର ଥରୋଲି ପଲିଟିକାଲ ୱାର୍କର। ଆମ
କେତେ ଜଣିଆ ତାଲିକା ଆଉ କେତେ ପ୍ରଭାବ ପକେଇବ ଆପଣଙ୍କ?
କେତେ ପ୍ରଭାବ ପକାଇବ ତା ମୁଁ ମାପିନି, ତେବେ ଆମର 40 ଜଣିଆ ତାଲିକା।
ସାର୍, ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି।
ଏବଂ ତା ଛଡ଼ା ପ୍ରତି ବ୍ଲକ, ପ୍ରତି ଜୋନ୍, ପ୍ରତି ପଞ୍ଚାୟତରେ କେଉଁମାନେ ସବୁ ଦାୟିତ୍ୱ ରହିବେ ତା ମଧ୍ୟ ଲିଷ୍ଟ ଆଉଟ୍ ହେଇଯାଇଛି। 51ଟି ପଞ୍ଚାୟତ ଆଉ 7ଟି ଜୋନ୍ ଇତ୍ୟାଦି ସବୁ ଅଛି।
ସାର୍, କୋଉ ଦିନଠୁ ପ୍ରଚାର ଆରମ୍ଭ କରିବେ ଆପଣ କହୁଥିଲେ ବାହୁଡ଼ା ପରେ?
13 ତାରିଖ ମୁଁ ବି ଯାଉଛି ନିଜେ 13 ତାରିଖ, CLP leader ବି ଯାଉଛନ୍ତି।
ଆପଣ ରହିବେ ପୁରା ପାଖରେ ରହିବେ ତ?
ନାଇଁ, 13 ପଳେଇ ଆସିବି, ତାପରେ ପରବର୍ତ୍ତୀ ସମୟରେ 15ଠୁ ରହିବା ପାଇଁ କାର୍ଯ୍ୟକ୍ରମ ରହିଛି।
ସାର୍, ଆଉ ଗୋଟେ ଚର୍ଚ୍ଚା ହେଉଛି, କୁହାଯାଉଛି ତଳ ସ୍ତରରେ ଯଦି କଂଗ୍ରେସ ଭୋଟ ଯାହାକୁ ଯିବ ସେ ଜିତିବେ।
ହଁ।
କଂଗ୍ରେସ ଭୋଟ ଯୁଆଡ଼େ ଯିବ ସେ ପ୍ରାର୍ଥୀ ଜିତିବେ।
ତ ଏଠି ତ ସ୍ପେକୁଲେସନ୍ ବହୁତ ପ୍ରକାର କରାଯାଏ ଭୋଟ ଆଗରୁ, ଭୋଟ ପୂର୍ବରୁ। ସେଥିରୁ ତାର ମାନେ କ'ଣ ଅଛି? ସେ ବିଷୟରେ ବାଇଟ୍ ଦେବାର କ'ଣ ଆବଶ୍ୟକତା ଅଛି?
ନାଇଁ, ସବୁବେଳେ ସେ କଂଗ୍ରେସ ଭୋଟ କଂଗ୍ରେସ ଭୋଟଟାକୁ ସବୁବେଳେ ନେବା ପାଇଁ ଚେଷ୍ଟା କରନ୍ତି।
ଅବାନ୍ତର ପ୍ରଶ୍ନ। ହଁ, ନ୍ୟାଚୁରାଲି ସିଏ କଂଗ୍ରେସ ଭୋଟ ପାଇଁ ନେବା ପାଇଁ ଚେଷ୍ଟା କରିବେ, ଆମେ ବିଜେଡ଼ି ବିଜେପି ଭୋଟ ନେବା ପାଇଁ ଚେଷ୍ଟା କରିବୁ। ଏ ତ ଖେଳ।
ସେ ଖେଳରେ ସବୁବେଳେ ବିଜେଡି ଜିତିବା ପଟ କରେ।
ହଁ, କେହି କେହି କେତେବେଳେ ଜିତନ୍ତି ସମୟ ନେଇକି।
ସାର୍, ଦାମୁ ରାଉତ ଆଜି କହିଛନ୍ତି କି ପାଟକୁରାବାସୀଙ୍କୁ ଅନୁରୋଧ, କଂଗ୍ରେସକୁ ଭୋଟ ଦେଇ କଂଗ୍ରେସର ଆଉ ଗୋଟେ ଏମଏଲଏ ସଂଖ୍ୟା ବଢ଼େଇ ଦେଲେ କିଛି ଲାଭ ନାହିଁ, ବିଧାନସଭାକୁ ବିଜୟ ମହାପାତ୍ରଙ୍କୁ ପଠାନ୍ତୁ ଆଉ କଂଗ୍ରେସ ଭୋଟ ବିଜୟ ଦାମବାବୁ।
କିଏ କହିଲା? ଦାମବାବୁ କହିଲେ? ଆଉ ସେ ବିଜେପି ଦଳର ଲୋକ, ସେ କ'ଣ କହନ୍ତେ? ସେ କହନ୍ତେ କଂଗ୍ରେସକୁ ଭୋଟ ଦିଅ? କି କଥା! ଅନ୍ୟମାନଙ୍କ କଥା ଆମକୁ କହିକି ଲାଭ କ'ଣ? ସିଏ ଗୋଟେ ନିର୍ଦ୍ଦିଷ୍ଟ, ଆରେ ସେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳର ନେତା, ସେ ତାଙ୍କ ଦଳ କଥା କହିବେନି, କ'ଣ ଆମ ଦଳ କଥା କହିବେ? ସିଏ ତାଙ୍କ ଧର୍ମ ପାଳନ କରୁଛନ୍ତି, ଆମେ ଆମ ଧର୍ମ ପାଳନ କରିବୁ।